ଜିଲ୍ଲା ଭରତପୁର ଥାନାରେ ଆର୍ମି ମେଜର ଓ ବାନ୍ଧବୀଙ୍କୁ ପୋଲିସର ମାଡ଼ ଘଟଣା। ନିଲମ୍ବିତ କର୍ମଚାରୀଙ୍କ ବିରୋଧରେ ବିଚାର ବିଭାଗୀୟ ତଦନ୍ତ ଦାବି କଲା ଅବସରପ୍ରାପ୍ତ ସେନା ଅଧିକାରୀ ସଂଘ। ସିପିଙ୍କୁ ଭେଟି ଦେଲେ ଦାବିପତ୍ର। ସେପଟେ ମାଡ଼ ମାରି ଭରତପୁର ଥାନା ଆଇଆଇସିଙ୍କ ସମେତ 5 କର୍ମଚାରୀ ସସ୍ପେଣ୍ଡ। ଥାନାରେ ଗଣ୍ଡଗୋଳ ମାମଲାରେ ଗିରଫ ଯୁବତୀଙ୍କୁ ହାଇକୋର୍ଟଙ୍କ ସର୍ତ୍ତମୂଳକ ଜାମିନ। ଏକକ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଦୁଇଟି ପର୍ଯ୍ୟାୟରେ ହେବ ଇଲେକ୍ସନ। ଖୁବ୍ ଶୀଘ୍ର ଦେଶବ୍ୟାପୀ ବିଭିନ୍ନ ଫୋରମରେ ହେବ ଆଲୋଚନା। ପ୍ରସ୍ତାବକୁ ବିରୋଧୀ ଦଳଙ୍କ ନାପସନ୍ଦ। କଂଗ୍ରେସ କହିଲା, ଗଣତନ୍ତ୍ରରେ ଫଳପ୍ରଦ ହେବନି ଏକକ ନିର୍ବାଚନ। 2026 ଅଗଷ୍ଟ ଯାଏ ଡିଜିପି ପଦରେ ରହିବେ ୱାଇବି ଖୁରାନିଆ। 16 ଅଗଷ୍ଟ 2026 ପର୍ଯ୍ୟନ୍ତ ରହିବ କାର୍ଯ୍ୟକାଳ। ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। 2024 ଅଗଷ୍ଟ 16ରେ ଓଡ଼ିଶା ଡିଜିପି ନିଯୁକ୍ତ ହୋଇଥିଲେ। ଚନ୍ଦ୍ରଯାନ 4କୁ କ୍ୟାବିନେଟ୍ର ମୋହର। 36 ମାସରେ ନିର୍ମାଣ ହେବ ସ୍ପେସ୍କ୍ରାଫ୍ଟ। ଚନ୍ଦ୍ରରୁ ନମୁନା ଆଣି ସୁରକ୍ଷିତ ଭାବେ ଫେରିବ। ଖର୍ଚ୍ଚ ହେବ ପ୍ରାୟ 2104 କୋଟି। ସେପଟେ ଚନ୍ଦ୍ର ପରେ ଭାରତର ମିଶନ ଶୁକ୍ର। ଭିନସ୍ ଅର୍ବିଟର ମିଶନରେ ଶୁକ୍ରର ବାୟୁମଣ୍ଡଳ, ସୂର୍ଯ୍ୟ କିରଣର ପ୍ରଭାବ, ଭୂତତ୍ତ୍ୱର ହେବ ଅନୁଧ୍ୟାନ। ପେଜର ପରେ ହିଜବୁଲ୍ଲା ଉପରେ ୱାକିଟକି ଆକ୍ରମଣ। ଲେବାନନରେ ପେଜର ଭଳି ୱାକିଟକିରେ ସମାନ ଧରଣର ବିସ୍ଫୋରଣ, 3 ଜଣଙ୍କ ମୃତ୍ୟୁ। ପେଜର ବିସ୍ଫୋରଣରେ ମୃତକଙ୍କ ଶେଷକୃତ୍ୟ ବେଳେ ବ୍ଲାଷ୍ଟ। ଏକ ସମୟରେ କିଣା ହୋଇଥିଲା ପେଜର ଏବଂ ୱାକିଟକି। ଏବଂ ବନ୍ୟାରେ ବେହାଲ ବାଲେଶ୍ୱର। ଘରେ ପଶିଲା ସୁବର୍ଣ୍ଣରେଖା ବନ୍ୟା ପାଣି। ଗାଁ ରାସ୍ତାରେ 3 ଫୁଟ ଉଚ୍ଚର ପାଣି। ନଦୀବନ୍ଧ ଉପରେ ବିପନ୍ନଙ୍କ ଆଶ୍ରୟ। ଆକାଶ ମାର୍ଗରୁ ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ। ପରିସ୍ଥିତି ଅତ୍ୟନ୍ତ ଜଟିଳ ଥିବା କହିଲେ ମୋହନ ମାଝୀ। ନଜର ରଖିବାକୁ ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ।